ଏଇଟା ଅଜା ଆଈର ଦୋକାନ, 80 ବର୍ଷ ଦୋକାନଟା।
ଦୋକାନ କଣ ଦୋକାନରେ କଣ?
ପାଲ, ଜରି, ରସି। କୋଉ ଦିନ ଏମିତି 80 ବର୍ଷ ତଳେ ଲାଗିନଥିଲା, ଆଜି ଲାଗିଗଲା। ଆଉ କଣ କରିବା ଆଜ୍ଞା?
ମାର୍କେଟରେ ବାରମ୍ବାର ନିଆଁ ଲାଗୁଛି, ଆପଣ କଣ କେମିତି କାଲି ରାତିରେ?
କଣ କରିବା, ରାତିରେ 2ଟା ବେଳକୁ ପାଇଲି, ଆଉ ଆସିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ।
କେମିତି ଲାଗିଲା ନିଆଁ ତଥାପି?
କହିପାରିବିନି ଆଜ୍ଞା କେମିତି ଲାଗି।
କେତେ ଦୋକାନ ପୋଡ଼ିଯାଇଛି?
30ଟା।
ଖାଲି ଏଇପଟେ ଲାଇନ୍ ନା କେତେ ଦୋକାନ?
ଏପଟ ଲାଇନଟା 30ଟା।
ଏପଟେ?
ସେପଟେ କହିପାରିବିନି, ଗଣିନି।
ଦୋକାନ ଲାଇନ୍ କେତେ ଟଙ୍କାର ମାଲ ଥିଲା ଆପଣଙ୍କ ଦୋକାନ?
ଜଣ ଜଣ ଦୋକାନ 5 ଲକ୍ଷ, 6 ଲକ୍ଷ, ଚାରିପଟ ଦୋକାନ ତ ଆଉ।
ଆପଣଙ୍କ ଦୋକାନରେ କଣ କଣ ଆଇଟମ ଥିଲା?
ଜରି, ପାଲ, ରସି ଆଜ୍ଞା।
କଣ ଆପଣ ବର୍ତ୍ତମାନ ଦାବି କଣ ଅଛି?
ଯାହା ଦେବେ ଆଉ ସେ କହିଛନ୍ତି ତ, ମେୟର କହିଛନ୍ତି, ସେ ସବୁ ସଫାସଫି କରିଦେଇକି ଦୋକାନ କରିକି ଦବ କରି କହିଛନ୍ତି। ଆଉ ଏଇଠି
କହିଥିଲେ କିଛି ମାନୁନାହାନ୍ତି, ତାପରେ ତାର
କହିଥିଲେ, ଆଉ ରାଗ ରୁଷାରେ କିଏ ହେଲେ କହିବ? ଆମେ ତ ସେଇ ହିସାବରେ ତ ଆମେ ଚାଲୁଥିଲୁ, ଯେତିକି ସାଇଜରେ ସେତିକି ସାଇଜରେ ବସୁଥିଲୁ। ଲୋକ ଯଦି କମ୍ପ୍ଲେନ କରିବେ ତାହେଲେ ଆମେ କଣ ଦାୟୀ କହୁନାହାନ୍ତି ଆଜ୍ଞା? ଆମେ ତ ସୁରକ୍ଷା ହେଇଗଲୁଣୁ ନା, ଆମେ ଜାଣିଲୁ ଏଇଠି ଦି ପଇସା ଆମକୁ ଇନକମ ହଉଛି, ଆମ ପିଲା ଛୁଆ ଚଳୁଛୁ କରିକି। ଆମେ ଏଇଠି ତ ଇନକମ କରିକି ଆମ ପିଲା ଛୁଆକୁ ଚଳଉଛୁ।
ସକାଳୁ କହୁଥିଲେ, ତାଙ୍କୁ କହିଲେ କିଛି ମାନୁନଥିଲେ, ମନ ଇଚ୍ଛା ସବୁ।
କହିଥିଲେ, ଆଉ ଆମେ ଯାହାହେଲେ ବି ମ୍ୟାଡ଼ାମର ଗୋଡ଼ ହାତ ଧରିଲୁ, କହିଲୁ ମ୍ୟାଡ଼ାମ ଏମିତି ଏମିତି ଆମେ ଟିକେ ଅସୁବିଧା ସୁବିଧା କଥା ଶୁଣନ୍ତୁ। ସେ କହିଲେ ଯୋଗାଯୋଗ କରିବି କରି କହିଛନ୍ତି।
କେବେ କଣ କରିବେ କିଛି କହିଛନ୍ତି?
ହଁ, କହିଛନ୍ତି ଏଇଟା ସଫା ହେଇଯାଉ, ଆରମ୍ଭ ହବ, ସଫା ହବ।
ଆପଣ କଣ କରିବେ? ଆପଣଙ୍କର କେତେ ଟଙ୍କା କ୍ଷତି ହେଇଛି?
5-6 ଲକ୍ଷ କ୍ଷତି ହେଇଛି। ଆଉ କାଗଜପତ୍ର ସବୁ, ଡକୁମେଣ୍ଟ ସବୁ ପୋଡ଼ିଗଲାଣି। ବୋଉର କାଗଜପତ୍ର ସବୁ ପୋଡ଼ିଗଲାଣି। ରଖିଥିଲି ମହାଜନକୁ ଦେବା ପାଇଁ ପଇସା, ଜଣକୁ ଦେବାର ଥିଲା 20,000, ଜଣକୁ ଦେବାର ଥିଲା 60,000, ସବୁ ପଇସା ପୋଡ଼ିଗଲା।
ଆପଣଙ୍କୁ ନିଆଁ ଲାଗିଲା, ଆପଣ ଥିଲେ କୋଉଠି?
ଘରେ ଥିଲି ଆଜ୍ଞା, ମୋ ବୋଉ ଶୋଇଥିଲା।
ସର୍ଟ ସର୍କିଟ ନା କିଏ ଲଗେଇ ଦେଇଥିଲେ?
ନାଇଁ ଆଜ୍ଞା, ସେମିତି ଭାଇ ମୁଁ କହିପାରିବିନି କିଏ ଲଗେଇଛି କିଏ ନ ଲଗେଇଛି, ଭଗବାନଙ୍କୁ ଜଣା। କେମିତି ଲାଗିଲା, କଣ ଲାଗିଲା ଆମେ ଜାଣିନୁ। ଆସିଲା ବେଳକୁ ତ ଦେଖୁଛୁ ଆଉ ଆମ ଦୋକାନଟା ପୋଡୁଛି। ଆଉ
ଦାବି କଣ କରୁଛନ୍ତି ସରକାରଙ୍କ ପାଖରେ?
ଯାହା ସରକାର ଦେବେ ଆମକୁ, ଆଉ ଏଠି ଦୋକାନ ଯାହା ଦେବେ, ଭାଙ୍ଗା ଭୁଙ୍ଗି କରିକି ଆମକୁ ଦୋକାନଟା ଦେଇଦେଲେ ଆମେ କୋଉଠି ହେଲେ ବାକି ପତ୍ର କରିକି ଆମେ ଚଳିବୁ, ଆଉ କୋଉଠି ହେଲେ ଆଡଜଷ୍ଟ କରି ଚଳିବୁ। ଆଉ ଚଳିବୁନି, ପିଲା ଛୁଆକୁ ପଢେଇବୁ କେମିତି, ମଣିଷ କରେଇବୁ କେମିତି? ଆମେ ସିନା ମୂର୍ଖ ହେଇଗଲେ, ଆମ ପିଲା ଛୁଆ ମୂର୍ଖ ହେଇଯିବେ? ଯାହାହେଲେ ଏଇଠୁ ତ କମେଇକି ତ ପାଠ ପଢେଇବୁ ନା ରୋଡ ଉପରେ ଯେମିତି ବେପାର କରୁଛୁ ସେମିତି ବେପାର କରିବୁ ଆଜ୍ଞା। ଆଉ କଣ କରିବା, କଣ କରିବା କୁହ? ବାପା ମା ବି ସହି ସହିକି ଆସୁଛନ୍ତି, ଆମେ ବି ସହିବୁ, ଆଉ କଣ ଆଉ ସେତିକି।
କଥା ମାନିନେବେ ଏ ଘଟଣା ଘଟିଲା?
ନା, ମେୟର କଥା ଆମେ ଶୁଣିଥିଲୁ। ମ୍ୟାଡାମ ଯୋଉଟା କହୁଛନ୍ତି, ଆମେ ତାଙ୍କ କଥା ଆଗରୁ ବି ମାନିଥିଲୁ। ଆମେ ଲାଇନଟା ପୁରା କ୍ଲିୟର କରିଥିଲୁ, ଲାଇନଟା ଭଲ ସଫାସୁଫି କରିକି ଆମେ ଦାୟିତ୍ୱ କରି ରଖିଥିଲୁ। ଆଜି ବର୍ଷେ ହେଲାଣି, ଭଲ ସଫାସୁଫି ଦାୟିତ୍ୱ। ସବୁ ଦୋକାନ ପୋଡ଼ିଲାଣି, ଗୋଟେ ଦୋକାନ ପୋଡ଼ିଲେ ଗୋଟେ ଲୋକ ସୁଧୁରି ଯିବେ ନା, ସେଥିପାଇଁ ଗୋଟେ ଦୋକାନଟା ପୋଡ଼ିଲା କରିକି ଆମେ ଏଇଠି ପୁରା ବର୍ତ୍ତମାନ ପୁରା ସାଇଜ ହେଇକି ବସିଛୁ। ଯେତିକି ଆମର ଭେଣ୍ଡିଅନ 2-3 ଫୁଟ ଅଧିକା ରଖିକି ବସିଛୁ ଆମେ, ସେତିକିରେ ଆମେ ଇଏ ଭଲ ଥିଲୁ। ତାପରେ କେମିତି କଣ ଲାଗିଗଲା ସେ ଭଗବାନଙ୍କୁ ଜଣା, ଆଉ କଣ କହିପାରିବି।